ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ବଜାଜ ପଲସର 125ର କିଛି ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣ ବେବି ପଲସର ବୋଲି ଆମେ କହୁଛେ, ପଲସର ସିରିଜର ସବୁଠାରୁ ଛୋଟ ପଲସର ଯେଉଁଟା, ସେଇ ପଲସର 125ର କିଛିଟା ଅପଡ଼େଟ୍ ଆସିଛି। ତେଣୁ ଏ ଭିଡ଼ିଓରେ କଥା ହେବା କ'ଣ କ'ଣ ସବୁ ଅପଡ଼େଟ୍ ଆପଣଙ୍କୁ ମିଳିବ ନୂଆ ପଲସରରେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅପଡେଟ୍ ହିସାବରେ ଯଦି ଦେଖିବା, ତାହେଲେ ସବୁଠାରୁ ବଡ଼ ଅପଡେଟ୍ ମିଳୁଛି ବଡି ଗ୍ରାଫିକ୍ରେ। ଏଇଠି ଦେଖନ୍ତୁ, ହେଡ଼ଲାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳୁଛି ଗ୍ରେ କଲର୍ ସହିତ ରେଡ୍ କଲର୍ର ଗ୍ରାଫିକ୍। ଫୁଏଲ୍ ଟ୍ୟାଙ୍କର ଦୁଇ ପଟରେ ସାଇଡ଼୍ରେ ଆପଣଙ୍କୁ ମିଳିବ ରେଡ୍ କଲର୍ ଷ୍ଟ୍ରାଇପ୍ ସହିତ ଗ୍ରେ କଲର୍ର ଗ୍ରାଫିକ୍। ଏବଂ ତା ସହିତ ଆମେ ଯଦି ଦେଖିବା, ଇଞ୍ଜିନ୍ କାଉଲରେ ମଧ୍ୟ ଆପଣଙ୍କୁ ସେମ୍ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ, ଯେଉଁଟାକି ବହୁତ ହି ସୁନ୍ଦର ଏବଂ ବହୁତ ହି ସୁଇଟ୍ ଲାଗୁଛି ଆପଣ କହିପାରିବେ, କାରଣ ଇଏ ହେଉଛି ସବୁଠାରୁ ସାନ ପଲସର, ବେବି ପଲସର। ଆଉ ଏଠି ଆପଣ ସ୍ପ୍ଲିଟ୍ ସିଟ୍ ମିଳୁଛି ଏବଂ 125 ଯେଉଁଠି ଲେଖା ହେଇଛି, ସେଇଠି ମଧ୍ୟ ଦେଖନ୍ତୁ, ଆପଣଙ୍କୁ ସେମ୍ କଲର୍ର ଡିଜାଇନ୍ଡ ବଡି ଗ୍ରାଫିକ୍ ମଧ୍ୟ ଦେଖିବାକୁ ମିଳୁଛି। ରେଡ୍ କଲର୍ ସହିତ ଗ୍ରେର ଏଇ ଯେଉଁ କମ୍ବିନେସନ୍ ଗ୍ଲସି ବ୍ଲାକ୍ ଉପରେ ଦିଆହେଇଛି, ମୋତେ ସ୍ପେଶାଲି ବହୁତ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ କେମିତି ଦେଖାଯାଉଛି, ଆପଣ କମେଣ୍ଟରେ କୁହନ୍ତୁ। ବିପରୀତ ପାର୍ଶ୍ୱରେ ମଧ୍ୟ ଆପଣଙ୍କୁ ସେଇ ସମାନ ରଙ୍ଗର ବଡି ଗ୍ରାଫିକ୍ ଦେଖିବାକୁ ମିଳିବ। ଆଉ ଭଲ ଭାବରେ ଆପଣ ଯଦି ଦେଖିବେ, ଲକ୍ଷ୍ୟ କରିପାରିବେ, ସେମ୍ ରେଡ୍ କଲର୍ର ଆପଣଙ୍କର ଡିକାଲ୍ସ ମଧ୍ୟ ଦେଖିବାକୁ ମିଳିବ ଫ୍ରଣ୍ଟ ଆଉ ରିଅର ଦୁଇଟା ଯାକ ଚକାରେ, ଏଇ ଯେମିତି ଆପଣ ଦେଖୁଛନ୍ତି। ଫୁଏଲ୍ ଟ୍ୟାଙ୍କ ଉପରେ ମଧ୍ୟ ଏଇ ଯେଉଁ ପଲସର ଲେଖା ଆପଣ ଦେଖୁଛନ୍ତି, ତାର ସାଇଡ଼୍ରେ ମଧ୍ୟ ରେଡ୍ କଲର୍ର ହାଇଲାଇଟ୍ ଆପଣଙ୍କୁ ମିଳିବ। ଆଉ ଏଇଠି ନୂଆ ଫୁଏଲ୍ ଟ୍ୟାଙ୍କ ପ୍ୟାଡ୍ ଆପଣଙ୍କୁ ମିଳୁଛି, ତାର ଚାରିପାଖରେ ମଧ୍ୟ ଆପଣଙ୍କୁ ସେଇ ରେଡ୍ କଲର୍ର ହାଇଲାଇଟ୍ ମିଳିବ, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ସୋ ଏବେ ଆସନ୍ତୁ କଥା ହେବା କ'ଣ କ'ଣ ସବୁ ସ୍ପେସିଫିକେସନ୍ ଆମକୁ ମିଳିବ ଏଇ ନୂଆ ପଲସରରେ, ଇଞ୍ଜିନ୍ କେତେ ସିସିର ଏବଂ କ'ଣ କ'ଣ ପାୱାର, ସବୁ ଡିଟେଲରେ କଥା ହେବା। ତାହେଲେ ଫ୍ରଣ୍ଟରୁ ଯଦି ଆରମ୍ଭ କରିବା, ଆମେ ଦେଖିବା ହେଡ଼ଲାଇଟ୍ରେ କୌଣସି ପରିବର୍ତ୍ତନ ନାହିଁ। ଯେମିତି ଆପଣ ଦେଖିଛନ୍ତି 150 ଏବଂ 180ର ଯେମିତିଆ ହେଡ଼ଲାଇଟ୍ ଆସେ, 125ରେ ମଧ୍ୟ ଆପଣଙ୍କୁ ଠିକ୍ ସେମିତିଆ ହିଁ ହେଡ଼ଲାଇଟ୍ ମିଳିବ। ଡିଜାଇନ୍ ଏଥିରେ କୌଣସି ଚେଞ୍ଜ ନାହିଁ, କାରଣ ପଲସରର ଫ୍ୟାମିଲି ଲୁକ୍ ସବୁବେଳେ ବରକରାର ରହିଛି। ଆଉ ଏଥିରେ ଆପଣଙ୍କୁ halogen setup headlight, halogen setup indicator ମିଳିବ। କେବଳ ଯେଉଁ ରିଅର୍ ଆପଣଙ୍କର ଟେଲ୍ ଲ୍ୟାମ୍ପ ରହିବ, ସେଇଟା ହିଁ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ଏବଂ ସାଇଡ଼୍ରେ ଆପଣ ଯଦି ଦେଖିବେ, ତାହେଲେ ଏଇଠି ଯେଉଁ ଡିସ୍କ ବ୍ରେକ୍ ଆପଣଙ୍କୁ ମିଳୁଛି 240 ଏମ୍ଏମ୍ର ଏବଂ ଫ୍ରଣ୍ଟରେ ଆପଣଙ୍କୁ ମିଳିବ ଟେଲିସ୍କୋପିକ୍ ସକ୍ ଆବଜର୍ବର। ଏବଂ ଆପଣ ଟାୟାର ସାଇଜ୍ ଯଦି ଦେଖିବେ, ତାହେଲେ ଫ୍ରଣ୍ଟରେ ଆପଣ ମିଳୁଛି 80 ବାଇ 100 ଆଣ୍ଡ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର୍ସ ଆପଣଙ୍କୁ ମିଳିବ। ଏବଂ ଏ ଗାଡ଼ିରେ ଆପଣଙ୍କୁ ଏବିଏସ୍ର ଅପସନ୍ ନାହିଁ, କିନ୍ତୁ ଆପଣଙ୍କୁ ସିବିଏସ୍ ମିଳିବ। ସିବିଏସ୍ ଅର୍ଥାତ୍ ଆପଣଙ୍କର କମ୍ବି ବ୍ରେକ୍ ସିଷ୍ଟମ୍, ଯେଉଁଠିକି ଆପଣ ଫ୍ରଣ୍ଟ ବ୍ରେକ୍ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ରିଅର୍ ବ୍ରେକ୍ ମାନେ ପଛ ଚକାର ବ୍ରେକ୍ ମଧ୍ୟ କାମ କରିବ କେବଳ ଫ୍ରଣ୍ଟ ବ୍ରେକ୍ ଆପ୍ଲାଏ କଲେ, ଯେଉଁଟାକି ଆପଣଙ୍କ ଗାଡ଼ି ସ୍କିଡ୍ ହେବାରୁ ଆପଣଙ୍କୁ ସେଭ୍ କରିବ। ଏବଂ ଏ ଅପଡେଟେଡ୍ ପଲସର 125ର ଏକ୍ଜଷ୍ଟ ଆପଣଙ୍କୁ ପୁରା ବ୍ଲାକ୍ଡ ଆଉଟ୍ ମିଳିବ, ମ୍ୟାଟ୍ ବ୍ଲାକ୍ ମ୍ୟାଟ୍ ଫିନିଶ୍ରେ ମିଳିବ, ଯେଉଁଟାକି ଦେଖିବା ପାଇଁ ମଧ୍ୟ ବହୁତ ହି ପ୍ରିମିୟମ୍ ଲାଗୁଛି। ଏବେ ଆସନ୍ତୁ ପଲସର 125ର ରିୟର ସେକ୍ସନ୍ ଦେଖିବା। ତାହେଲେ ରିୟରୁ ଆପଣ ଯଦି ଦେଖିବେ, ଯେମିତି ମୁଁ କହୁଥିଲି, ସିଗ୍ନେଚର ପଲସର ଏଲ୍ଇଡି ଟେଲ୍ ଲ୍ୟାମ୍ପ ହିଁ ଆପଣଙ୍କୁ ମିଳିବ। ବାକି ଚାରିଟାକ ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ରେ ମିଳିବ ଏବଂ ଫ୍ରଣ୍ଟ ହେଡ଼ଲାଇଟ୍ ମଧ୍ୟ ଆପଣଙ୍କୁ ହାଲୋଜିନ୍, କେବଳ ବ୍ୟାକ୍ ଲାଇଟ୍ ହିଁ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ରିୟର ଟାୟାର ପ୍ରୋଫାଇଲ୍ ଯଦି ଦେଖିବା, ତାହେଲେ ଆପଣ ମିଳୁଛି 100 ବାଇ 90 ଆଣ୍ଡ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର୍ସ। ଏବଂ ପଛରେ ଆପଣଙ୍କୁ ଯେଉଁ ବ୍ରେକ୍ ସିଷ୍ଟମ୍ ମିଳିବ, 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ। ପଛରେ କୌଣସି ଡିସ୍କ ବ୍ରେକ୍ର ଅପସନ୍ ଆପଣଙ୍କୁ ନାହିଁ। ଏବଂ ପଛରେ ଆପଣଙ୍କୁ ମିଳିବ ଟ୍ୱିନ୍ ଗ୍ୟାସ୍ ସକ୍ ଆବଜର୍ବର ମିଳିବ।
ପଛରେ ବସୁଥିବା ପ୍ୟାସେଞ୍ଜରଙ୍କ ପାଇଁ ଏଠି ଗ୍ରାବ୍ ହ୍ୟାଣ୍ଡେଲ୍ସ ମିଳୁଛି। ଏବଂ ସିଟ୍ କଥା ଯଦି କଥା ହେବା, ଗାଡ଼ିର ସିଟ୍ ନା ତ ବେଶୀ ହାର୍ଡ଼ ନା ତ ବେଶୀ ସଫ୍ଟ। ଫିଲହାଲ ମୁଁ ଗାଡ଼ି ଏତେ ଚଲେଇନି, ବିଲକୁଲ ହିଁ ଚଲେଇନି। ଚଲେଇଲା ପରେ ସିଟ୍ କମ୍ଫର୍ଟ କହିହେବ, କିନ୍ତୁ ସଫ୍ଟ ଅଛି। ଆଉ ଏଠି ଫୁଏଲ୍ ଟ୍ୟାଙ୍କର ପ୍ୟାଡ୍ ଦେଖନ୍ତୁ, ରେଡ୍ ହାଇଲାଇଟ୍ରେ ବହୁତ ହି ସୁନ୍ଦର ଲାଗୁଛି। ଏବଂ ଯେମିତି ଆପଣ ଜାଣିଛନ୍ତି, 125ରେ ମଧ୍ୟ ଆପଣଙ୍କୁ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ସ ମିଳୁଛି। ଯେମିତି ଆପଣ 150 ଷ୍ଟାଣ୍ଡାର୍ଡ଼ରେ ମିଳେ, ସେଇଭଳିଆ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ସ ଆପଣଙ୍କୁ ମଧ୍ୟ 125 ସିସିରୁ ମିଳିବା ଷ୍ଟାର୍ଟ ହେଇଯିବ। ଗାଡ଼ିର ସୁଇଚ୍ ବିଷୟରେ ଯଦି କଥା ହେବା, ତାହେଲେ ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଯେମିତି ଆପଣ ଜାଣିଛନ୍ତି, ପଲସରର ସୁଇଚ୍ ସବୁବେଳେ ପ୍ରିମିୟମ୍ ଲାଗେ, ଗୋଟେ ହାଇ ରିଚ୍ ଗାଡ଼ି ଭଳିଆ ଲାଗେ। ଏତେ ଶସ୍ତା ଗାଡ଼ି ଲାଗେନି ସୁଇଚ୍ ଗୁଡ଼ାକ। ଏଥିରେ ମଧ୍ୟ ସେମ୍ ଜିନିଷ କ୍ୟାରି ଫରୱାର୍ଡ଼ କରାହେଇଛି। ଡାହାଣ ପଟ ସୁଇଚ୍ ଯଦି ଆପଣ ଦେଖିବେ, ତାହେଲେ ଇଞ୍ଜିନ୍ କିଲ୍ ସୁଇଚ୍ ଆପଣଙ୍କୁ ମିଳିବ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଇଲେକ୍ଟ୍ରିକ୍ ସୁଇଚ୍ ମଧ୍ୟ ମିଳିଯିବ। ଏବଂ ମିଟର କନସୋଲ୍ କଥା ଯଦି କଥା ହେବା, ତାହେଲେ ଆପଣଙ୍କୁ digital plus analog combine meter console ମିଳିବ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଦୁଇଟା ଟ୍ରିପ୍ ମିଟର, ଫୁଏଲ୍ ଗେଜ୍, ଆପଣଙ୍କର ବ୍ୟାଟେରୀ ଲୋ ହେଲେ ତାର ୱାର୍ଣ୍ଣିଂ ଏବଂ ସାଇଡ୍ ଷ୍ଟାଣ୍ଡର ୱାର୍ଣ୍ଣିଂ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଅପଡେଟେଡ୍ ପଲସର 125, ମୋତେ କମେଣ୍ଟରେ କୁହନ୍ତୁ ଏବଂ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜିର ଭିଡ଼ିଓକୁ ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ।